ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜର କୁଳିଅଣା ଚାନ୍ଦୁଆ ବ୍ଲକରେ ପହଞ୍ଚିଛି ବିକାଶର ଆଲୋକ। ସୁବର୍ଣ୍ଣରେଖାରୁ ବାହାରିଥିବା ନାଳ ଉପରେ ପୋଲ ନଥିବାରୁ ହଜାର ହଜାର ଲୋକେ ହେଉଥିଲେ ହଟହଟା। ଆଉ ସେତୁ ତିଆରି ହେବା ପରେ ବଦଳିଛି ସ୍ଥାନୀୟ ଅଞ୍ଚଳର ଚିତ୍ର। ଉପକୃତ ହୋଇଛନ୍ତି 2 ଲକ୍ଷ ଲୋକ।
ଦୂର ହେଲା ଦୀର୍ଘ ବର୍ଷର ସମସ୍ୟା। ଲୋକଙ୍କ ସ୍ୱପ୍ନ ପୂରଣ କଲେ ସରକାର। ବିଜୁ ସେତୁ ଯୋଜନାରେ ପୋଲ ତିଆରି ହେବା ପରେ ଘୁଞ୍ଚିଛି ମୟୂରଭଞ୍ଜ କୁଳିଅଣା ଚାନ୍ଦୁଆ ବ୍ଲକବାସୀଙ୍କ ଦୁଃଖ। ପୂର୍ବରୁ ବର୍ଷା ହେଲେ ହଟହଟା ହେଉଥିଲେ ବାଇଗଣଗଡ଼ିଆ, ମାରନ୍ତାଣ୍ଡି, କୁଆବୁଢ଼ା, ଅନ୍ଧାରୀ, ଚାନ୍ଦୁଆ ପଞ୍ଚାୟତବାସୀ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ମାତ୍ରେ ଖେଳିଯାଉଥିଲା ଆତଙ୍କ। ଡଙ୍ଗାରେ ପାରି ହେଉଥିଲେ ନଦୀ। ସବୁଠାରୁ ବେଶୀ ଅସୁବିଧାରେ ପଡୁଥିଲେ ରୋଗୀ ଓ ଗର୍ଭବତୀ। ବ୍ୟବସାୟ, ଜୀବିକା, ଶିକ୍ଷା, ସ୍ୱାସ୍ଥ୍ୟରୁ ବଞ୍ଚିତ ହେଉଥିଲେ ଅଞ୍ଚଳ ବାସିନ୍ଦା। ମାତ୍ର ବିଜୁ ସେତୁ ତିଆରି ହେବା ପରେ ବଦଳିଗଲା ସ୍ଥାନୀୟ ଅଞ୍ଚଳର ଚିତ୍ର। ଲୋକଙ୍କ ଜୀବନ ଜୀବିକାରେ ପରିବର୍ତ୍ତନ ହେବା ସହ 2 ଲକ୍ଷ ଲୋକ ଦେଖିଛନ୍ତି ବିକାଶର ଆଲୋକ।
ପୂର୍ବରୁ ଟିକେ ବର୍ଷା ଦିନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଛୋଟ ପୋଲଟେ ଥିଲା, ବନ୍ୟା ହେଉଥିଲେ ଆମେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଯାହା ବିଜୁବାବୁଙ୍କର ଯେଉଁ ପୋଲ ଆମର ନିର୍ମାଣ ହେଲା, ଏଠାରେ ବହୁତ ଆମର ଲକ୍ଷାଧିକ ଲୋକ ଉପକୃତ ହେଉଛନ୍ତି।
ଡଙ୍ଗା ଦ୍ୱାରା କିମ୍ବା ଆପଣଙ୍କର ଖଟିଆ ଦ୍ୱାରା, ନହେଲେ ଆମେ ବୁଲିକି ଯାଉଥିଲୁ ସେପଟେ, ଆପଣଙ୍କର 3-4 ଘଣ୍ଟା ଲାଗୁଥିଲା। ସେତେବେଳକୁ ଯେକୌଣସି ପେସେଣ୍ଟ ଅଧେ ମାନେ ଏମିତି ବି ହେଇଛନ୍ତି ଯେ ଡେଥ୍ ହେଇଛନ୍ତି, ଆଉ କିଛି ଅଛନ୍ତି ମେଡ଼ିକାଲ ପହଞ୍ଚିଛନ୍ତି ପୁରା ସିଭିୟର ହେଇକି। ତ ଆଜି ଆମେ ଏତେ ଖୁସିରେ ଗର୍ବିତ ଅଛୁ, ଯେଉଁ ନୂଆ ପୋଲଟି ହେଲା ବହୁତ ବହୁତ ସୁବିଧା ହେଇଛି ଆମକୁ।
ଏ ବହୁତ ହଇରାଣ ହଉଥିଲେ ପରା, ଦେଇକରି ଏଇନା ପୁଲ ହେଇତେ ଟିକେ ସୁବିଧା ହେଲା, ଆମର ଭଲ ହେଲା। ନାଇଁ ତ ପାଣିରେ ପହଁରି ପହଁରି ଯାଉଥିଲେ କାଦ କେଚରାରେ।
ବର୍ଷ ବର୍ଷ ଧରି ସେତୁ ଅପେକ୍ଷାରେ ଥିବା ଆଦିବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି। ସେତୁ ତିଆରି ହେବା ପରେ ଆଗପରି ଚାନ୍ଦୁଆ ବ୍ଲକ ରାସ୍ତା ଉପରେ ନିର୍ଭର କରୁନାହାନ୍ତି ଅଞ୍ଚଳ ବାସିନ୍ଦା। ସେତୁ ଜରିଆରେ ଲୋକେ ଝିନେଇ ରାସ୍ତା ଦେଇ ମାତ୍ର 30 ମିନିଟରେ ପହଞ୍ଚି ପାରୁଛନ୍ତି ବାରିପଦା। ଆଉ ଡରାଇ ପାରୁନି ବନ୍ୟା। ବାରିପଦା ଡାକ୍ତରଖାନାରେ ସହଜରେ ପହଞ୍ଚି ପାରୁଛନ୍ତି ରୋଗୀ।
ବର୍ତ୍ତମାନ ପୋଲ ହେଇକି ଆମର ବହୁତ ଲୋକ ମାନେ ଖୁସି ପାଉଛନ୍ତି। ଏବେ ବାରିପଦା ଯିବାକୁ ଆମର ଟାଉନକୁ ମାନେ ସୁବିଧା ଲାଗୁଛି। ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚୁଛୁ ବାରିପଦାକୁ। ଆଉ ହଁ, ମିନିମମ୍ ବର୍ତ୍ତମାନ ଲାଗୁଛି 10 ମିନିଟ୍ 15 ମିନିଟ୍ ଲାଗୁଛି। ଆଉ ଆଗରୁ ଲାଗୁଥିଲା ଘଣ୍ଟେ 2 ଘଣ୍ଟା ଲାଗୁଥିଲା।
ଲୋକ ଯିବା ଆସିବା ସୁବିଧା ସହିତ ସହିତ ଲୋକମାନଙ୍କର ବିଜନେସ୍ ପର୍ପସ୍ରେ ବହୁତ ଉନ୍ନତି ହେଇଛି। କାରଣ ସେମାନେ ଡାଇରେକ୍ଟ ଯେଉଁ ଯାଉଥିଲେ ବାରିପଦା ମାର୍କେଟ, ସେମାନେ ଆଉ ଚାନ୍ଦୁଆ ଦେଇକି ଯାଉନାହାନ୍ତି। ସେମାନେ ସିଧା ଆସିକରି ଏନ୍ଏଚ୍ରୁ ଯାଇ ସେ ବ୍ରିଜ୍ ଦେଇକରି ଏନ୍ଏଚ୍କୁ ଲାଗୁଛନ୍ତି। ଏନ୍ଏଚ୍ରେ ଅଳ୍ପ ରାସ୍ତା 6-7 କିଲୋମିଟର ଭିତରେ ବାରିପଦା ପହଞ୍ଚି ଯାଉଛନ୍ତି। ତେଣୁ ସବୁ ପର୍ପସ୍ରେ ବିଜୁ ସେତୁ ବହୁତ କାମରେ ଦେଉଛି।
ସେତୁ ତିଆରି ପରେ ବଦଳିଛି ସ୍ଥାନୀୟ ଅଞ୍ଚଳ ଆଦିବାସୀଙ୍କ ଜୀବନ ଜୀବିକା। ପହଞ୍ଚିଛି ବିକାଶର ଆଲୋକ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।